ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସରମୁହାଣ ପାଖେ ଥିବାର ଏସ୍ବିଆଇ ଏଟିଏମ୍ନୁ ଗୋଟିଏ ବଡ଼ ଧରଣର ଲୁଟ୍ ହେଇଛି। ପାଟନାଗଡ଼ ଥାନାନୁ ମାତ୍ର 8 କିଲୋମିଟର ଦୂରିଆନେ ରହିଛି ସରମୁହାନ ବସଷ୍ଟାଣ୍ଡ। କେତେ ଦୁର୍ବୃତ୍ତ ରାତିର ସୁଯୋଗ ନେଇକରି ଏଟିଏମ୍କେ କଟର ମେସିନ୍ ମାଧ୍ୟମନେ କାଟିକରି ପାଖାପାଖି 7 ଲାଖ ଟଙ୍କାନୁ ଅଧିକା ହେବା ଲୁଟି ନେଇଛନ୍। ସକାଳେ ସରମୁହାନ ବସଷ୍ଟାଣ୍ଡକେ ଆସୁଥିବାର କିଛି ଯାତ୍ରୀ ଏଟିଏମ୍ ଭାଙ୍ଗିଥିବାର ଦେଖିକରି ପୋଲିସକେ ଖବର ଦେଇଥିଲେ। ଖବର ପାଇକରି ପାଟନାଗଡ଼ ପୋଲିସ ଘଟଣା ଜାଗାନେ ପହଞ୍ଚିକରି ଛାନଭିନ ଜାରି ରଖିଥିବାର ଦେଖିବାର୍କେ ମିଳିଥିଲା। ଇ ଘଟଣାକେ ନେଇକରି ପୋଲିସ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ନାକାବନ୍ଦୀ କରିକରି କଡ଼ାକଡ଼ି ଯାଞ୍ଚ ଆରମ୍ଭ କରିଦେଇଛି। ବାକି ଇଆଡ଼େ ସରମୁହାନ ବସଷ୍ଟାଣ୍ଡ ଏଟିଏମ୍ କାଉଣ୍ଟରକେ ସିଲ୍ କରିଦେଇଛେ ପୁଲିସ। ଇ ଏଟିଏମ୍ ଲୁଟ୍ ଘଟଣାନେ ରାଏଜ ବାହାରର ଲୁଟେରାମାନଙ୍କର ହାତ ଥିବାର ସନ୍ଦେହ କରାଯାଉଥିବାର ବେଲକେ ପାଖାପାଖି 6ରୁ 7 ଜଣ ଇ ଘଟଣାନେ ସମ୍ପୃକ୍ତ ଥିବାର ଚର୍ଚ୍ଚା ହେଉଛି। ଅନେକ ସମୟନେ ବଲାଙ୍ଗୀର ପାଟନାଗଡ଼ ମୁଖ୍ୟ ରାସ୍ତା ଚୁଡ଼ାପାଲି, ସରମୁହାନ, ଭଇଁସା, ଧୁବଲପଡ଼ା, ଉଲବା ଅଞ୍ଚଳରେ ଚୋରି, ଡକାୟତି, ରାହାଜାନି ଲୁଟ୍ ଲେଖେ ଘଟଣା ଘଟୁଥିବାର ଅଭିଯୋଗ କରିଛନ୍ ଇ ଅଞ୍ଚଳ ଲୋକେ। ବଲାଙ୍ଗୀର ପାଟନାଗଡ଼ ଭିତରେ ଗୋଟିଏ ପୋଲିସ ଫାଣ୍ଡି ଖୋଲବାର ସାଙ୍ଗେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକେ କଡ଼ାକଡ଼ି କରବାରକେ ଦାବି କରିଛନ୍। ଇ ଘଟଣାକେ ନେଇକରି ପୋଲିସର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରବାର। ଇ ଘଟଣାଟା ଇହାଦେ ପୋଲିସ ଲାଗି ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।